ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ସ୍ୱାଗତ ଏଇ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓର ଟାଇଟଲ୍ ଆପଣମାନେ ଦେଖିକି ଜାଣିପାରୁଥିବେ କି ଆଜିର ଟପିକ୍ ହେଉଛି ଆବ୍ସ। ମୁଁ ମୋର ବହୁତ ସାଙ୍ଗମାନଙ୍କ ସହିତ କଥା ହେଇଛି, ସେମାନେ କୁହନ୍ତି କି ସେମାନଙ୍କୁ ଯଦି ଆବ୍ ଦରକାର, ତାହେଲେ ଖାଲି ଆବ୍ ୱାର୍କଆଉଟ୍ କରିଲେ ହିଁ ସେମାନଙ୍କ ଆବ୍ ଦେଖାଯିବ। କିନ୍ତୁ ଏହା ସତ ନୁହେଁ। ଆପଣଙ୍କୁ ଯଦି ଆବ୍ ଦରକାର, ତାହେଲେ ଆପଣଙ୍କୁ ୱାର୍କଆଉଟ୍ ୱିଥ୍ ଫ୍ୟାଟ୍ ପରସେଣ୍ଟେଜକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତାହେଲେ ଆପଣଙ୍କ ଆବ୍ ଆପଣଙ୍କୁ ଭିଜିବଲ୍ ହେବ ଆପଣଙ୍କ ବଡ଼ିରେ। ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କୁ ସେଇ ଇନଷ୍ଟାଗ୍ରାମର ମଡ଼େଲମାନଙ୍କର ଆବ୍ସ ଆଉ ୟୁଟ୍ୟୁବରେ ଆଥଲେଟ୍ ମାନଙ୍କର ଆବ୍ସ ଦେଖିକି ଆପଣମାନଙ୍କୁ ମଧ୍ୟ ସେଇଭଳି ଆବ୍ସ ଦରକାର। ଯଦି ଆପଣଙ୍କୁ ସେଇ ଲେଭଲର ଆବ୍ସ ଦରକାର, ତାହେଲେ ଆପଣମାନଙ୍କୁ ରେଗୁଲାରଲି ୱାର୍କଆଉଟ୍ କରିବାକୁ ପଡ଼ିବ ଆଉ ଆପଣଙ୍କ ଡାଏଟ୍କୁ ପ୍ରପର୍ ରଖିବାକୁ ପଡ଼ିବ। ତାହେଲେ ଆପଣଙ୍କ ଫ୍ୟାଟ୍ ପରସେଣ୍ଟେଜ୍ ମେଣ୍ଟେନ୍ ହେଇକି ରହିବ। ମୁଁ ମୋର ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ ଏଇ ଭିଡ଼ିଓରେ। ମୁଁ ଯେତେବେଳେ ଆବ୍ ପାଇଁ ଅବସେସ୍ ଥିଲି, ମୁଁ ନା କୁକୁର ଭଳିଆ ଆବ୍ ୱାର୍କଆଉଟ୍ କରୁଥିଲି, କାହିଁକିନା ମୋତେ ମୋ ବଡ଼ିରେ ଆବ୍ ଦରକାର ଥିଲା। କିନ୍ତୁ ଖାଲି ଆବ୍ ୱାର୍କଆଉଟ୍ କଲେ ହେବନି, ଆପଣଙ୍କୁ ନା ଆପଣଙ୍କ ଫ୍ୟାଟ୍ ପରସେଣ୍ଟେଜକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତାହେଲେ ଆପଣଙ୍କ ଆବ୍ ଆପଣଙ୍କୁ ଭିଜିବଲ୍ ହେବ। ଯେମିତି ଏଇ ଫଟୋରେ ଆପଣମାନେ ଦେଖିପାରୁଥିବେ ମୋର ଆବ୍ସକୁ। ହଁ, ଜାଣିଛି ଏହା ସେଇ ଇନଷ୍ଟାଗ୍ରାମ ମଡ଼େଲ ଲେଭେଲରେ ନାହିଁ କି ୟୁଟ୍ୟୁବର ଆଥଲେଟ୍ ମାନଙ୍କ ଲେଭେଲରେ ନାହିଁ, କିନ୍ତୁ ହୋମ୍ ୱାର୍କଆଉଟ୍ ଦ୍ୱାରା ଏହି ଆବ୍ ମୁଁ ଆଚିଭ୍ କରିଛି। ମୁଁ ଜାଣିଛି ମୋଷ୍ଟ ଅଫ୍ ବିଗିନର ଆବ୍ସ ଖାଲି ସେମାନେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଚାହାନ୍ତି, ନା କି କୌଣସି ଷ୍ଟେଜ୍ରେ ତାକୁ ପ୍ରେଜେଣ୍ଟ କରିବା ପାଇଁ। ସେଥିପାଇଁ ଆପଣମାନେ ନର୍ମାଲ ହୋମ୍ ଆବ୍ସ ୱାର୍କଆଉଟ୍ କରିପାରିବେ। ଆବ୍ସ ପାଇଁ ତିନୋଟି ନିହାତି ଜରୁରୀ ଜିନିଷ ହେଉଛି ଡାଏଟ୍, ୱାର୍କଆଉଟ୍ ଆଉ ଫ୍ୟାଟ୍ ପରସେଣ୍ଟେଜକୁ ମେଣ୍ଟେନ୍ କରିବା। ଯଦି ଆପଣଙ୍କୁ ହୋମ୍ ଆବ୍ ୱାର୍କଆଉଟ୍ର ଭିଡ଼ିଓ ଦରକାର, ମୁଁ ଏଇ ଭିଡ଼ିଓ ପରେ ଗୋଟେ ସର୍ଟସ୍ ଅପଲୋଡ଼ କରିବି। ତାର ଲିଙ୍କ୍ ମୁଁ ତଳେ ଦେଇଦେଉଛି, ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିପାରିବେ।
ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଏ ଭିଡ଼ିଓ ତଳେ ଆପଣ କମେଣ୍ଟ କରନ୍ତୁ କି ଆପଣଙ୍କୁ କେଉଁ ଟପିକ୍ ଉପରେ ଦରକାର ନେକ୍ସଟ ଭିଡ଼ିଓ। ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।